ମାଲିକ, ଦେଖିଲ ଦେଖିଲ, ଏଠି କ'ଣ ନାଚ ଗାନା ଚାଲିଛି। ବାହାଘର ସିଜିନ ଅନୁକୂଳ ହେଇଗଲା ବୋଧେ। ହଁ, ଏଠି ବରଯାତ୍ରୀ ନଚାନଚି କରୁଛନ୍ତି ବୋଧେ। ହଁ, ଗୋଟା ଖୁସି ଆଉ। ଆଜି ତ ମୋ ସାଙ୍ଗ ବାହାଘର, ସେଇ ଲାଗି ନଚା ନଚି ଜବର। ଟିକେ ଦେଖିଲ ଦେଖିଲ, ଏଠି ତ ପୁଲିସ ମ୍ୟାଡ଼ାମ ନାଚୁଛନ୍ତି। ଇଏ ବରର ସମ୍ପର୍କୀୟ ନା କ'ଣ? ବର୍ଦ୍ଦି ପିନ୍ଧିକି ନାଚୁଛନ୍ତି ନା ଆଇନ ଶୃଙ୍ଖଳା ପାଇଁ ଏଠି ଅଛନ୍ତି? ନାଚ ଦେଖିକି ତ ଗୋଟେ ତାଳ ପକେଇଦେଲେ। ଅହ, ନାଇଁ ମଣି, ଇଏ କାର୍ତ୍ତିକେଶ୍ୱର ଭସାଣି। ମ୍ୟାଡ଼ାମ ହେଲେ କଟକ ଜିଲ୍ଲା କିଶୋରନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି। ହଁ, ମେଢ଼ ଭସାଣି ଶୋଭାଯାତ୍ରାରେ ମ୍ୟାଡ଼ାମ ସୁରକ୍ଷା ଦାୟିତ୍ୱରେ ଥିଲେ। ଶୋଭାଯାତ୍ରା ବି ଥାନା ରାସ୍ତାରେ ଅତିକ୍ରମ କରୁଛି। ହେଲେ ଯେମିତି ନାଚ ଗାନା ହେଲେ ମ୍ୟାଡ଼ାମ ଆଉ ସମ୍ଭାଳି ପାରିଲେନି। ହଁ, ହାତ ଟେକିକି ସରସା ନାଚିଲେ। ଅହ, ହଁ, ଛୋଟ ପିଲାଙ୍କ ସହ ବି ନାଚିଲେ, ସମସ୍ତେ ଉତ୍ସାହିତ। ହଁ, ଆଇଆଇସି ମାଡାମ୍ ନାଚୁଛନ୍ତି ମାନେ କିଛି କମ କଥା ନୁହେଁ ମାଲିକ। ଏ ଦୃଶ୍ୟ ଜବର ଭାଇରାଲ ହେଲା। ହଁ, ପୁଲିସ ଚାକିରି ଏମିତି ଗୋଟେ ଯେ ଚାକିରି ମନୋରଞ୍ଜନ ପାଇଁ ଫୁର୍ସତ ନଥାଏ, ଆଉ ଏଠି ସେଇ ଫୁର୍ସତ ଟିକେ ମିଳିଛି। ହଉ, ହେଲେ ଏଇଠି ଗୋଟିଏ କଥା ଆମେ କହିବୁ, ଠାକୁର ଠାକୁରାଣୀଙ୍କ ପୂଜା ବା ଭସାଣିରେ ଭକ୍ତି ଗୀତ ପରିବେଷଣ ହେଲେ ଟିକେ ଭଲ ହୁଅନ୍ତା। ଦ୍ୱିତୀୟ କଥା ହେଲା, ଏଠି ଡିଜେ ବାଜୁଛି, ଡିଜେ ତାଳରେ ପୁଣି ପୁଲିସ ମ୍ୟାଡ଼ାମ ନାଚୁଛନ୍ତି। ମାଲିକ, ତେମେ ତ ଜାଣିଥବ ଆଜିକାଲି ଡିଜେର କର୍ଣ୍ଣଫଟା ଶବ୍ଦ ଯୋଗୁଁ ଲୋକେ ଅସୁସ୍ଥ ହୋଇପଡ଼ୁଛନ୍ତି, ଜୀବନ ବି ଚାଲିଯାଉଛି। ତେଣୁ ଏଥିପ୍ରତି ଟିକେ ନିଘା ରହୁ। ହଁ, ସବୁଠି ଡିଜେ ଟିକେ ବନ୍ଦ ହଉ।